Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା କି ଗ୍ରେସ୍ ମାର୍କ ମିଳୁଛି ନା ନାହିଁ, ସିଏଚ୍ଏସ୍ରେ ଯେଉଁ ଖାତା ଦେଖାହେଉଛି ଗ୍ରେସ୍ ମାର୍କ ଦେଉଛନ୍ତି ନା ନାହିଁ, ଯଦି ଦେଉଛନ୍ତି କେମିତି ଗ୍ରେସ୍ ମାର୍କ ଦିଆଯାଉଛି। ଓକେ, ଷ୍ଟୁଡେଣ୍ଟମାନଙ୍କୁ ଗ୍ରେସ୍ ମାର୍କ କେମିତି ଦିଆଯାଉଛି, ଆପଣମାନଙ୍କୁ ମୁଁ ଗୋଟେ model question, sorry, model answer sheet ନେଇ ଦେଖାଉଛି କେଉଁ ଭଳିଆ ଭାବରେ ସିଏଚ୍ଏସ୍ରେ ଗ୍ରେସ୍ ମାର୍କ ଦେଉଛନ୍ତି ସେଇଟା ଦେଖେଇବି। ତା ସହିତ ଆପଣଙ୍କୁ ଆଉ କିଛିଟା କହିବି ଯେଉଁଟାକି ଏଥିରେ ନାହିଁ, ବଟ୍ ମୋତେ କହିବାକୁ ପଡ଼ିବ ଆପଣଙ୍କୁ, କାରଣ ଆପଣମାନେ ଜାଣିନାହାନ୍ତି ସେ ଏବାଉଟ୍ରେ। ତ କେମିତି ଗ୍ରେସ୍ ମାର୍କ ମିଳୁଛି ସେଇଟା ଆପଣଙ୍କୁ ଡିଟେଲ୍ସ କହିବି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଦେନ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଗ୍ରେସ୍ ମାର୍କ ପାଇବେ। ଠିକ୍ ଅଛି, ଖାଲି ଏଇଟା ଆର୍ଟ୍ସ ପିଲାଙ୍କ ପାଇଁ ନୁହେଁ, because ଏଠି ପଲିଟିକାଲ୍ ସାଇନ୍ସ ଲେଖା ହେଇଛି, ସୋ that ଭାବିବେ କି ସମସ୍ତେ ଆର୍ଟ୍ସ ପିଲାଙ୍କ ପାଇଁ, ସାଇନ୍ସ ପିଲା ଆଣ୍ଡ କମର୍ସ ପିଲା ପଳେଇଯିବେ, ଦେଖିବେନି ଭିଡ଼ିଓ, ସେଇଟା ମୁଁ କହୁନି। ଏଠି ମୁଁ ସାଇନ୍ସର ବି କହିବି, ଆର୍ଟ୍ସର ବି କହିବି, କମର୍ସର ବି କହିବି, ଭୋକେସନାଲ୍ର ବି କହିବି, ସମସ୍ତଙ୍କର ମୁଁ କହିବି। ତ ଆପଣଙ୍କ କାମ ହେଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସ କ୍ଲିୟର ହେବେ। ଗ୍ରେସ୍ ମାର୍କ ଉପରେ ଆଉ କିଛି ବି ଡାଉଟ୍ ରହିବନି ଏଇ ଭିଡ଼ିଓ ଦେଖି ସାରିଲା ପରେ। ଠିକ୍ ଅଛି, ତ ଦେଖନ୍ତୁ ଗ୍ରେସ୍ ମାର୍କ କ'ଣ ହେଉଛି ଆପଣଙ୍କୁ। ସାଇନ୍ସ ପିଲାଙ୍କ କଥା ଯଦି କହିବା, ଆର୍ଟ୍ସ ପିଲାଙ୍କ କଥା ଯଦି କହିବା, ତାଙ୍କର ଗୋଟେ ପ୍ରପର୍ ଗ୍ରେସ୍ ମାର୍କ ତ ସିଓର ମିଳିବ, ଗୋଟେ ସବଜେକ୍ଟ ଅଛି। ସାଇନ୍ସ ପିଲାଙ୍କର ତ ଦୁଇଟା ସବଜେକ୍ଟ ଅଛି, ଗୋଟେ ତ ବାୟୋରେ ତାଙ୍କୁ ମିଳିଯିବ ଆଣ୍ଡ ତା ସହିତ ତାଙ୍କର ଫିଜିକ୍ସରେ ମିଳିଯିବ। ହେଲା, ଫିଜିକ୍ସ ଆଣ୍ଡ ବାୟୋରେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ଥିଲା, 100% ସିଓର ହେଇକି ଚାଲନ୍ତୁ ମିଳିବ। କିନ୍ତୁ କେଉଁମାନଙ୍କୁ ମିଳିବ? ସମସ୍ତଙ୍କୁ ଦେଉନାହାନ୍ତି। ଠିକ୍ ଅଛି, ସମସ୍ତଙ୍କୁ ଦେଉନାହାନ୍ତି ଗ୍ରେସ୍ ମାର୍କ ଫିଜିକ୍ସ ଆଣ୍ଡ ବାୟୋଲୋଜିରେ। କେଉଁମାନଙ୍କୁ ନା ଯେଉଁମାନେ କ୍ୱେଶ୍ଚିନ୍ଟାକୁ ଆଟେମ୍ପ୍ଟ ନେଇଛନ୍ତି। ମାନେ ଦେଖନ୍ତୁ, ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ପଡ଼ିଛି, ଆପଣ ବିଲକୁଲ ସେ କ୍ୱେଶ୍ଚିନ୍କୁ ହାତ ହିଁ ମାରିନାହାନ୍ତି, ତ ସେଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବନି। ଠିକ୍ ଅଛି, ଏଠି ଗ୍ରେସ୍ ମାର୍କ ମିଳିବନି। କିନ୍ତୁ ଆପଣଙ୍କୁ ସେ କ୍ୱେଶ୍ଚିନ୍ରେ ଆପଣ ଆନ୍ସର୍ ଜାଣିନାହାନ୍ତି, ଠିକ୍ ଅଛି, କ'ଣ ଗୋଟେ ଭୁଲ ଆନ୍ସର୍ ଲେଖିଦେବେ, ତାହେଲେ ବି ଗ୍ରେସ୍ ମାର୍କ ମିଳିବ। କ'ଣ ଗୋଟେ ଆପଣ ସେଇ କ୍ୱେଶ୍ଚିନ୍ଟା ହିଁ ଟିପିଦେବେ, ତାହେଲେ ବି ଗ୍ରେସ୍ ମାର୍କ ମିଳିବ। ବୁଝୁଛି? କିନ୍ତୁ ହାତ ମାରିଥିବା ଦରକାର କ୍ୱେଶ୍ଚିନ୍ରେ, ତାହେଲେ ହିଁ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ମୁଁ ଯେତିକି ଅନୁଧ୍ୟାନ କରିକି ଜାଣିଛି କି ଏଇଆ ହିଁ କରାଯାଉଛି। ଯଦି ବି ଗ୍ରେସ୍ ମାର୍କ ଦେଉଛନ୍ତି, ଗୋଟେ ପିଲା ଯଦି ଆନ୍ସର୍ଟା କରିଛି, କିଛି ନା କିଛି ଆଟେମ୍ପ୍ଟ ନେଇଛି, ତାହେଲେ ତାକୁ ଗ୍ରେସ୍ ମାର୍କ ମିଳୁଛି। ତା ମାନେ ନୁହେଁ କି ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଯାଉଛି। ବୁଝାଉଛି? ଆର୍ଟ୍ସ ପିଲାଙ୍କ କଥା ଯଦି କହିବା, ତାଙ୍କର ଏଜୁକେସନ୍ ଲଜିକ୍ରେ କିଛି ପିଲା କହୁଥିଲେ ଲଜିକ୍ରେ 1 ମାର୍କ ନା 2 ମାର୍କ ଏମିତି କ'ଣ ଗୋଟେ ଗ୍ରେସ୍ ମିଳୁଛି, ତ ଟିକେ କ୍ୱେଶ୍ଚିନ୍ ଭୁଲ ଥିଲା, ମୋତେ ଲାଗୁନି ଲଜିକ୍ରେ ମିଳୁଥିବ ବୋଲି। ଓକେ, କିନ୍ତୁ ଏଜୁକେସନ୍ରେ ସିଓର ମିଳୁଛି। ଆପଣ ଭାବନ୍ତୁ, ଏଜୁକେସନ୍ରେ ଆମର ଯେଉଁ ଭୁଲ ଯେଉଁ ଥିଲା ଏଜୁକେସନ୍ରେ, ଆପଣ ଜାଣିଥିବେ ଷ୍ଟାଟିଷ୍ଟିକ୍ର ଭୁଲ ଆସିଥିଲା ଆମର, ତ ତା ଉପରେ ଆମକୁ ଗ୍ରେସ୍ ମାର୍କ ମିଳୁଛି। ଠିକ୍ ଅଛି, ଏଜୁକେସନ୍ କଥା ଗଲା। ଆଉ ଯେତିକି ମୁଁ ଜାଣିଛି କମର୍ସ ସେମିତି କିଛି question, commerce and vocational question ଏତେଟା କିଛି ଭୁଲ ନଥିଲା, ତ ଗ୍ରେସ୍ ମାର୍କ ସେମିତି କ୍ୱେଶ୍ଚିନ୍ ଭୁଲ ପାଇଁ ଗ୍ରେସ୍ ମାର୍କ ଯେଉଁଟା ମିଳୁଛି ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କୁ, ସେଇଟା କମର୍ସ ପିଲାଙ୍କୁ ମିଳୁନଥିବ। ଠିକ୍ ଅଛି, କିନ୍ତୁ ଅଲଗା ଗ୍ରେସ୍ ମାର୍କ ମିଳେ, ଯେଉଁଟାକି ଆପଣ ଜାଣିଥିବେ ଇମ୍ପ୍ରେସନ୍କୁ ଦେଇକି ଗ୍ରେସ୍ ମାର୍କ ମିଳେ। ଆପଣଙ୍କର examiner and head examiner, examiner and head examiner ଏମାନଙ୍କ ହାତରୁ କିଛି ଗ୍ରେସ୍ ମାର୍କ ଆପଣଙ୍କୁ ମିଳେ। ସେଇଟା କେମିତି ମିଳେ, କେଉଁଠି ମିଳେ, ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ସିଏଚ୍ଏସ୍ସିର ଖାତା, ଯେଉଁଟାକି ପଲିଟିକାଲ୍ ସାଇନ୍ସର। ଦେଖନ୍ତୁ, ଖାତାଟା ଦେଖା ହେଇ ଚାଲିଛି, ଏମିତି ଖାତା ଦେଖାହେବ। ଆପଣ ଦେଖିପାରୁଥିବେ ରେଡ୍ ଟିକ୍ ଯେଉଁଟାକି ଆପଣଙ୍କର ହେଉଛି ଏକ୍ଜାମିନର ମାରିଛନ୍ତି, ଦେନ୍ ଗ୍ରୀନ୍ ଟିକ୍ଟା ହେଉଛି ହେଡ଼୍ ଏକ୍ଜାମିନର। କିଛି ପିଲା କହୁଥିଲେ ଆମର ଖାତା ଦୁଇଥର ଚେକ୍ ହୁଏ କି? ହଁ, ଦୁଇଥର ଚେକ୍ ହୁଏ, କାହିଁକିନା ଫାଷ୍ଟ ଚେକ୍ ହେବ ଏକ୍ଜାମିନର କରିବେ, ଦେନ୍ ସେକେଣ୍ଡ ଚେକ୍ ହେଡ଼୍ ଏକ୍ଜାମିନର କରିବେ। ଆପଣ ଦେଖିପାରୁଥିବେ, କାରଣ ଦୁଇଟା ଠିକ୍ ହିଁ ମରା ହେଇଛି। ତାପରେ ଆପଣଙ୍କ ମାର୍କଟା ଲେଖା ହେଉଛି। ଆଉ ଏଇଠି ନା ଦେଖନ୍ତୁ, ଏଇ ଯେଉଁ ମାର୍କଟା ଲେଖାଗଲା, ଏଇଟା କିଏ ଲେଖିଛନ୍ତି? ଏକ୍ଜାମିନର। ତାପରେ ଏଇଟା ହେଡ଼୍ ଏକ୍ଜାମିନର ଠିକ୍ ମାର୍କ ଦେଲେ। ଯଦି ସେ ଚାହିଁବେ ଏଇଠି ଗ୍ରେସ୍ କରିପାରିବେ ଆପଣଙ୍କର। ଠିକ୍ ଅଛି, ଏଇଟା ତ ସର୍ଟ କ୍ୱେଶ୍ଚିନ୍ ନା, ତ ସର୍ଟ କ୍ୱେଶ୍ଚିନ୍ ଆପଣଙ୍କର 15 ଠିକ୍ ମାନେ 15 ମାର୍କ ଲେଖା ହେଇଛି, ତ ସେଠି ଗ୍ରେସ୍ କ'ଣ କରିବେ? ସିଏ ଓନ୍ଲି ଠିକ୍ ମାର୍କ ଦେଇକି ପଳେଇଲେ। କିନ୍ତୁ ଯଦି ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ହେଇଥାନ୍ତା, ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ଆଗକୁ ଦେଖେଇବି ଅଛି। ଲଙ୍ଗ କ୍ୱେଶ୍ଚିନ୍ ମାନଙ୍କର ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ଟା ଅଛି 7 ମାର୍କ ବାଲା କ୍ୱେଶ୍ଚିନ୍, ତ ସେଠି ଆପଣଙ୍କୁ ଏକ୍ଜାମିନର 6 ଦେଇଛନ୍ତି, ହେଡ଼୍ ଏକ୍ଜାମିନର ଚାହିଁବେ ନା ମୋତେ ଠିକ୍ ଲାଗୁଛି ପିଲାଟା ଲେଖା, 7 ଦେଇଦେବି, ତ ସେଇଟା କାଟିକି 7 କରିଦେବେ। ବୁଝାଉଛି? ତ ଏଇଟା ହେଉଛି ତାଙ୍କ ତରଫରୁ ଗ୍ରେସ୍ ମାର୍କ ଆପଣଙ୍କୁ। ଦେଖନ୍ତୁ, ସେଇଭଳିଆ ଆସିବ ଆଗକୁ। ଏଇଟା ଦେଖନ୍ତୁ କେମିତି ସବୁ ଦେଖାହେଇଛି ଖାତା। ଏଇଟା ସବୁ ଏକ୍ଜାମିନର ଦେନ୍ ହେଡ଼୍ ଏକ୍ଜାମିନର ଦେଖିଛନ୍ତି। ତ ଏଇଠି ଦେଖନ୍ତୁ 14 ଲେଖା ହେଲା, 14 ଲେଖା ହେଲା ପରେ ହେଡ଼୍ ଏକ୍ଜାମିନର ଜଷ୍ଟ ଖାଲି ଠିକ୍ ମାର୍କ ଦେଇଛନ୍ତି, କାରଣ 14 ହିଁ ଠିକ୍ ଅଛି। ବୁଝୁଛି? ତ ଏଇ ଦେଖନ୍ତୁ, ଏଇସବୁ ଜାଗା ଗୁଡ଼ାକ ଦେଖନ୍ତୁ, ଏଇଠି ଦେଖନ୍ତୁ ଗ୍ରେସ୍ ମାର୍କ, ଏଇଠି ଦେଖନ୍ତୁ ଗ୍ରେସ୍ ମାର୍କ ଯେଉଁଟା ଆପଣ କହୁଛନ୍ତି ମିଳୁଛି ନା ମିଳୁନି, ଏଇଟା ହେଉଛି ତାର ପ୍ରୁଫ୍। ଏଇଠି ହେଉଛି ଗ୍ରେସ୍ ମାର୍କ ମିଳୁଛି। ଦେଖନ୍ତୁ, ଏକ୍ଜାମିନର କେତେ ଦେଇଥିଲେ? 1.5 ଦେଇଥିଲେ, 1.5 ଦେଇଥିଲେ ଏକ୍ଜାମିନର। ବଟ୍ ଦେଖନ୍ତୁ ହେଡ଼୍ ଏକ୍ଜାମିନର 2 ଦେଲେ, କାହିଁକି ନା ପିଲାଟିର ସର୍ଟ କ୍ୱେଶ୍ଚିନ୍ ପ୍ରାୟ ସବୁ ଭୁଲ ଅଛି, ସର୍ଟ କ୍ୱେଶ୍ଚିନ୍ ପ୍ରାୟ ସବୁ କିଛି ଭୁଲ ଅଛି, ସରି, ସର୍ଟ କ୍ୱେଶ୍ଚିନ୍ ତ ଠିକ୍ ଅଛି, ଟିକେ ଅନ୍ୟମନସ୍କ ହେଇଗଲି, ସରି ପିଲାମାନେ। ସର୍ଟ କ୍ୱେଶ୍ଚିନ୍ ସବୁ ଠିକ୍ ଅଛି। ସୋ that ସେ ଦେଖିଲେ କି 2 ମାର୍କ ଯଦି ଗୋଟେ ଦିନ ଟିକେ ଯଦି କମ୍ ଲେଖିଦେଇଛି, ତ ଏଠି ମାର୍କ କାଟିଦେବାଟା ବେଟର୍ ହେବନି, ମାର୍କଟା ଦେବା। ଏଇଟା ତାଙ୍କ ହାର୍ଟରୁ ଆସିଲା, ସୋ that ସେ ଏଠି ଗ୍ରେସ୍ ମାର୍କ ଦେଇଛନ୍ତି। ଏଇଟା ହେଲା ଗୋଟେ ଗ୍ରେସ୍ ମାର୍କର ଝଲକ ଦେଖିପାରିଲେ ଆପଣ। ଦେଖନ୍ତୁ, ଏଇଠି ବି ସେମିତି ଦିଆଯାଇଛି। ଏଇଟା ଯେତିକି ଲେଖା ହେଇଛି, ଏଇଟା 1.5 ମାର୍କର ଆନ୍ସର୍, ମାନେ 1.5 ହିଁ ମିଳିବା କଥା, 1.5, ବୁଝାଉଛି? କିନ୍ତୁ ଦେଖନ୍ତୁ ଏଠି ସେ 2 ଦେଇଛନ୍ତି। ଆଉ କିଛି ପିଲା କହୁଥିଲେ କି ମୁଁ ଫିଲ୍ ଇନ୍ the ବ୍ଲାଙ୍କସର ଓନ୍ଲି ଆନ୍ସର୍ ଲେଖିଦେଇଛି, ମୋତେ ମାର୍କ ମିଳିବ କି? ଦେଖନ୍ତୁ, ଏଠି ଆକ୍ଚୁଆଲି ଲେଖା ହେଇଛି କେମିତି, ପିଲା ଲେଖୁଛନ୍ତି, ବହୁତ ପିଲା ଏମିତି ଲେଖିଛନ୍ତି କି ଡ୍ୟାସ୍ ଦେଇକି ଆନ୍ସର୍ ସହିତ କ୍ୱେଶ୍ଚିନ୍ ବି ଲେଖିଛନ୍ତି, ମାର୍କ ମିଳିଛି। କିନ୍ତୁ ଯଦି ଆପଣ ଖାଲି ବି ଆନ୍ସର୍ ଲେଖିଦେଉଛନ୍ତି, ତାହେଲେ ମାର୍କ ମିଳିବ। ଏମିତି ନାହିଁ କି ଆପଣଙ୍କୁ ମିଳିବନି, ହେଲା। ଏଇଟା ଭାବନ୍ତୁନି ମିଳିବନି ବୋଲି, ମିଳିବ, ନିହାତି ମିଳିବ। ଓକେ, ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଦେଖନ୍ତୁ ଏଠି ଯାହା ମାର୍କ ସବୁ ଦେଖିଥିଲେ ଆପଣ, ଗ୍ରେସ୍ ମାର୍କ କେମିତି ଦିଆହେଇଛି। ଯେଉଁଠି ସବୁ 1.5 ଦିଆହେଇଥିଲା, ସେଠି ସବୁ 2 ଦିଆହେଇଛି।
ହେଡ଼୍ ଏକ୍ଜାମିନର ଆପଣଙ୍କୁ ଏଇଠି ଗ୍ରେସ୍ ଦେଇଛନ୍ତି, ଏ ଖାତା ଦେଖି ଜାଣିପାରୁଥିବେ। ଦେନ୍ ଆପଣଙ୍କ ଦେଖନ୍ତୁ, ଏଇଟା ସବୁ ଟୁ ଟୁ ଦିଆହେଇଥିଲା, ତ ଏଠି ସବୁ ଟୁ ଦେଇ ଦେଖନ୍ତୁ, ଏଠି ନା କଟା କରାହେଇଛି। ଓକେ, ତ ଏଠି 21 ଦିଆହେଇଥିଲା, ତ ଏଠି ସେ 23 କଲେ ତ କାଟିକି। ଏଠି 2 ମାର୍କର ଗ୍ରେସ୍ ଗୋଟେ ପିଲା ପାଇଲା, 2 ମାର୍କ ଗ୍ରେସ୍ ପାଇଲା। କେଉଁଠି ପାଇଲା ନା 2 ମାର୍କ ଗ୍ରେସ୍ ପାଇଲା 2 ମାର୍କିଆ କୋଶ୍ଚିନ୍ରେ। 2 ମାର୍କ କୋଶ୍ଚିନ୍ରେ ସେ 2 ମାର୍କ ଗ୍ରେସ୍ ପାଇଛି। ବୁଝିହେଲା? ଏଇଟା ଗ୍ରେସ୍। ତାପରେ ଦେଖନ୍ତୁ ଏଇଠି ନା, ଏଠି ଦେଖନ୍ତୁ, 3 ମାର୍କ କୋଶ୍ଚିନ୍ 2.5 ଦିଆହେଇଛି। ଏଟାରେ ହେଡ଼୍ ଏକ୍ଜାମିନର ବି ଠିକ୍ ମାର୍କ ଦେଇଛନ୍ତି, ସିଏ ଆଉ ଏଠି ତାକୁ ଗ୍ରେସ୍ ଦେଇନାହାନ୍ତି। ସବୁ ଜାଗାରେ 2.5 ଦିଆହେଇଛି। ଯେହେତୁ ଲେଖା ସେଇଭଳିଆ ହିଁ ଥିଲା, ତ ମାର୍କ ବି ସେଇଭଳିଆ ରହିବ। ତ ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ଲଙ୍ଗ କୋଶ୍ଚିନ୍କୁ ଆମେ ଯିବା। ଲଙ୍ଗ କୋଶ୍ଚିନ୍କୁ ଯିବା, କେମିତି ମାର୍କିଂ କରାହେଇଛି ଦେଖିବା। ଲଙ୍ଗ କୋଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ, ହଁ, ଏଇଟା 7 ମାର୍କିଆ କୋଶ୍ଚିନ୍, ସବୁ ତ 7, 7.5 ମାର୍କିଆ କୋଶ୍ଚିନ୍, ଠିକ୍ ଅଛି। ପଲିଟିକାଲ୍ ସାଇନ୍ସର 7.5 ମାର୍କିଆ କୋଶ୍ଚିନ୍, ତ ସାଇନ୍ସ ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି 7 ମାର୍କିଆ ପଡ଼ୁଛି। ଓକେ, ଦେଖନ୍ତୁ, ଏଇଟା ସବୁ 7 ଅଛି। ଏଇଟା ସବୁ 7 ମାର୍କିଆ କୋଶ୍ଚିନ୍, 7 ହିଁ ମିଳିଛି ପିଲାଟାକୁ। ଲାଷ୍ଟ ପେଜ୍ ଦେଖିବେ ଆପଣ, ଲାଷ୍ଟ ପେଜ୍ ସେଇ ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ ଲାଷ୍ଟ ପେଜ୍ରେ, ହଁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେଉଁ ଭଳିଆ ଗ୍ରେସ୍ ମିଳୁଛି। ଏଇଠି ଦେଖନ୍ତୁ ଗ୍ରେସ୍ କେଉଁ ଭଳିଆ ମିଳିଛି। ଏକ୍ଜାମିନର ଦେଇଥିଲେ 4, ବଟ୍ ହେଡ଼୍ ଏକ୍ଜାମିନର ଦେଲେ 6। ବଟ୍ ଏଠି ଦେଖନ୍ତୁ, ଗୋଟେ ପିଲା 4 ପାଇବାକୁ ହିଁ ଯୋଗ୍ୟ। ଏ ପିଲା ଦେଖନ୍ତୁ 4 ପାଇବାକୁ ଯୋଗ୍ୟ। କାହିଁକି? ଦେଖନ୍ତୁ, କୋଶ୍ଚିନ୍ଟା ସେ ଆରମ୍ଭ କଲା କେଉଁଠୁ? ଏଇଠି ଦେଖନ୍ତୁ, ଆରମ୍ଭ କଲା ଏଇଠି, ସେ ଆରମ୍ଭ କଲା କୋଶ୍ଚିନ୍ଟାକୁ 6 ନମ୍ବର କୋଶ୍ଚିନ୍। ଦେଖନ୍ତୁ, ଏତିକି ଟିକେ ଲେଖିଲା, ଟାଇମ୍ ଯେହେତୁ ପାଇନି, ସେ ଏତିକି ଟିକେ ଲେଖିଲା ଇଣ୍ଟ୍ରୋଡକ୍ସନ୍। ଦେନ୍ ଏଇଠି ନା ଶେଷ କରିକି ଇଣ୍ଟ୍ରୋଡକ୍ସନ୍ ସେ ପଏଣ୍ଟ ଷ୍ଟାର୍ଟ କଲା। ପଏଣ୍ଟ ମୁଁ ଆପଣଙ୍କୁ କ'ଣ କହିଛି? 8ଟାରୁ 9ଟା ପଏଣ୍ଟ ଦେବେ। 8ଟାରୁ 9ଟା ପଏଣ୍ଟ। ଦେଖନ୍ତୁ, ସେ ଗୋଟେ ପଏଣ୍ଟ ଦେଲା, ଦେନ୍ 2ଟା ପଏଣ୍ଟ ଦେଲା, ଦେନ୍ ତିନିଟା ପଏଣ୍ଟ। ତିନିଟା ତ ପଏଣ୍ଟଟା ନୁହେଁ, କ୍ୟାରେକ୍ଟରିଷ୍ଟିକ୍ସଟା ଲେଖିଛି। ତିନିଟା ପଏଣ୍ଟରେ କାମ ସଫା, ତିନିଟା ପଏଣ୍ଟରେ ମାନେ କାମ ସଫା। କିନ୍ତୁ ଦେଖନ୍ତୁ, 8ଟାରୁ 9ଟା ପଏଣ୍ଟ ରିକ୍ୱାର ଥିଲାବେଳେ ସେ ମାତ୍ର ତିନିଟି ପଏଣ୍ଟ ଲେଖିଥିଲା, ତ ମାର୍କ କେତେ ମିଳିବ ତାକୁ? ଲାଷ୍ଟକୁ କନକ୍ଲୁଜନ୍ ସେ ଖାଲି ଗାରେଇ ଦେଇ ପଳେଇଛି, କନକ୍ଲୁଜନ୍ ବି ଏତେ ଆଟ୍ରାକ୍ଟିଭ୍ ନାହିଁ, ତ କେତେ ମାର୍କ ମିଳିବ? 4 ମାର୍କରୁ ଅଧିକ ତ କେବେ ବି ଦେଇହେବନି। ବୁଝାଉଛି? 7.5 ମାର୍କର କୋଶ୍ଚିନ୍ଟା ଏଠି ତାକୁ 4 ମାର୍କରୁ ଅଧିକ ଜମା ଦେଇ ହିଁ ହେବନି। ବଟ୍ ଦେଖନ୍ତୁ, 4 ମାର୍କ ଏକ୍ଜାମିନର ଦେଇଥିଲେ, ହେଡ଼୍ ଏକ୍ଜାମିନର ତାକୁ ଏଠି 6 ଦେଇଛନ୍ତି, କିନ୍ତୁ 6ର ଯୋଗ୍ୟ ନୁହଁ ଏ କୋଶ୍ଚିନ୍ର ଆନ୍ସର୍। କିନ୍ତୁ ଏମିତି ବି ମାର୍କ ମିଳୁଛି। ବୁଝୁଛି? ଏଇଟା ହେଲା ଗ୍ରେସ୍। ତ ବୁଝିପାରିଲେ, ଏଇ ଯେଉଁ ଖାତା ଆପଣ ଦେଖୁଥିଲେ, ଏଇଠି କେଉଁ ଭଳିଆ ଗ୍ରେସ୍ ମିଳିଛି? 2 ମାର୍କିଆ କୋଶ୍ଚିନ୍ରେ ତାକୁ 2 ମାର୍କ ଗ୍ରେସ୍ ମିଳିଛି। ଦେନ୍ ଏଠି 7.5 ମାର୍କିଆ କୋଶ୍ଚିନ୍ ଯେଉଁ ସବୁ ପଡ଼ିଥିଲା, ସେଥିରେ ଗୋଟେ ସେ 4 ଦିଆଯାଇଥିଲା, ତାକୁ 6 ମିଳିଛି। ତ ଏଇଟା ହେଉଛି ଗ୍ରେସ୍ ମାର୍କ। ହେଡ଼୍ ଏକ୍ଜାମିନର ଗ୍ରେସ୍ ମାର୍କ ଦିଅନ୍ତି। ବୁଝିହେଲା? ଏଇଟା ଗୋଟେ ଟାଇପ୍ର। ଆଉ ଯଦି ମୁଁ ଆପଣଙ୍କୁ କହିଲି କୋଶ୍ଚିନ୍ ଯାହା ଯାହା ଭୁଲ ଥିଲା, ତାକୁ ନେଇକି ଗ୍ରେସ୍ ମାର୍କ ମିଳିବ। ଆଉ ଗୋଟେ ଟାଇପ୍ ଯେଉଁଟାକି ଏଠି ନାହିଁ, ମୁଁ ସେଇଟା ଆପଣଙ୍କୁ କହୁଛି। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ଦେଖନ୍ତୁ, ଫାଷ୍ଟ ପେଜ୍କୁ ନେଇ ଆସୁଛି, ଦେଖାଉଛି ଆପଣଙ୍କୁ। ଫାଷ୍ଟ ପେଜ୍ ମାନେ ଏଥିରେ କିଛି ନାହିଁ, ଜଷ୍ଟ ବୁଝେଇବା ପାଇଁ ସୁବିଧା ହେବ ଫାଷ୍ଟ ପେଜ୍, ସେଥିପାଇଁ ମୁଁ ଏଇଟା ଆଣିଲି। ଦେଖନ୍ତୁ କ'ଣ ହେବ ନା, ଆପଣଙ୍କର ଯଦି ଗୋଟେ ପିଲାଟେ ମନେକର 28 ରଖିଲା, 30 ମାର୍କ ନା ଏକ୍ଜାମ୍, 30 ମାର୍କ, ତ ସିଏ 28, ସେ 30 ରଖିଲେ ପାସ୍ ନା। 70ରୁ ଆପଣଙ୍କ 100, ସରି, 100 ମାର୍କ ଯଦି ଅଛି ତ 30 ରଖିଲେ ପାସ୍। ଯଦି ଆପଣଙ୍କ 70 ମାର୍କ ଅଛି, ଦେନ୍ ଆପଣଙ୍କୁ 21 ରଖିଲେ ପାସ୍। ଯଦି ଗୋଟେ ପିଲା ଏଇ 21 ଜାଗାରେ ତା'ର 17 ହେଉଛି, ତାହେଲେ ତାକୁ ସେ ଅନ୍ୟ ଯଦି କିଛି ଲେଖିଛି, ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଲେଖିଥିବ ଲଙ୍ଗ କୋଶ୍ଚିନ୍ କିଛି, ତାକୁ ଏଠି ଆଡ଼୍ କରିକି ମାର୍କ ଗ୍ରେସ୍ ଦେଇକି ତାର 21 କରିକି ପାସ୍ କରିଦେବେ। ବୁଝାଉଛି? ଏଇ 30 ଜାଗାରେ ଗୋଟେ ପିଲାର ଯଦି ମନେକର 24 ନୁହଁ ତ 25, ଅତି କମରେ 25 ହେଉଛି ଆଟଲିଷ୍ଟ, ଆଉ ଯଦି ସେ ଇଆଡ଼ୁ ସିଆଡ଼ୁ କିଛି ଲେଖିଛି, ତାହେଲେ ବି ସେଠି ଗ୍ରେସ୍ ଦେଇକି 5 ମାର୍କ ତାକୁ ପାସ୍ କରିଦେବେ। କିନ୍ତୁ ଆପଣ ଯଦି ଭାବୁଥିବେ କି ମୁଁ 89 ରଖିଲି, ମୋତେ ଆଉ 1 ମାର୍କ କେଉଁଠୁ ଆଡ଼୍ କରି ମୋତେ 90 କରିଦେବେ, ସେଇଟା ଆପଣଙ୍କର ଭ୍ରମ, ସେଇଟା ହେବନି। ଆଉ କିଛି ପିଲା ଭାବୁଥିବେ ମୋର 20 24 ହେଉଛି ବା 21 ହେଉଛି ମୋର ଏ ମାର୍କଟା, ଆମର ଇଣ୍ଟରନାଲ୍ ମାର୍କ ମାନେ ଏଠି ମୋର 21 ହେଉଛି, ତ ଇଣ୍ଟରନାଲ୍ରୁ ମୋତେ କ'ଣ 9 ମାର୍କ ଦେଇ ଦେଇକି ମୋର 30 କରି ମୋତେ ପାସ୍ କରିଦେବେ କି? କରିବେ କି? ଦେଖନ୍ତୁ, ଯେତେବେଳେ ପିଲାମାନେ ଖାତା ଦେଖା ହୁଏ ନା, ଏକ୍ଜାମିନର ଖାତା ଦେଖନ୍ତି, ହେଡ଼୍ ଏକ୍ଜାମିନର ଖାତା ଦେଖନ୍ତି, ତାଙ୍କ ପାଖରେ ଆପଣଙ୍କର ଇଣ୍ଟରନାଲ୍ ମାର୍କ ନଥାଏ। ତାଙ୍କ ପାଖରେ ଆପଣଙ୍କର ଇଣ୍ଟରନାଲ୍ ମାର୍କ ନଥାଏ, ତେଣୁ ସେ ଆପଣଙ୍କର ଇଣ୍ଟରନାଲ୍ ମାର୍କ ଦେଇକି ଆପଣଙ୍କୁ ପାସ୍ କରିଦେଇପାରିବେ ନାହିଁ। ହେଲା, ଆପଣଙ୍କୁ ସେ ଯେତିକି ମାର୍କ ଦେବା କଥା ଦେଇକି ଛାଡ଼ିବେ। ଦେଇକି ଛାଡ଼ିଲା ପରେ ଆପଣଙ୍କର ଟ୍ୟାବୁଲେସନ୍ ଟାଇମ୍ରେ ଆପଣଙ୍କର ଇଣ୍ଟରନାଲ୍ ମାର୍କଟା ସେ ଦେଖାଯିବ। ବୁଝୁଛି? ଟ୍ୟାବୁଲେସନ୍ ଟାଇମ୍ରେ ଇଣ୍ଟରନାଲ୍ ମାର୍କ ଦେଖାଯିବ। ସେଇ ଜାଗାରେ ଆପଣଙ୍କ ଯଦି ମନେକର ହେଡ଼୍ ଏକ୍ଜାମିନର ଆଉ ଏକ୍ଜାମିନର ଖାତା ଦେଖି ଦେଖି ଆପଣଙ୍କୁ 24 ମାର୍କ ଦେଲେ, ତାଠୁ ଅଧିକ ଆପଣ କିଛି ଲେଖିନାହାନ୍ତି, ସେ ଦେଇପାରିଲେନି। କିନ୍ତୁ ଇଣ୍ଟରନାଲ୍ ମାର୍କ ଯଦି ମିଶେଇଲା ବେଳକୁ ଆପଣଙ୍କର 30 ହେଇଗଲା, ଆପଣ ପାସ୍ ହେଇଗଲେ, ଦେନ୍ ଭେରି ଗୁଡ଼୍। ଆଉ ଟ୍ୟାବୁଲେସନ୍ ଟାଇମ୍ରେ ଇଣ୍ଟରନାଲ୍ ମାର୍କ କିଛି ବଢ଼େଇ ପାରିବେ ନାହିଁ। ଆପଣ ଭାବୁଥିବେ କି ଇଣ୍ଟରନାଲ୍ ଆଉ ମୋର ଆନୁଆଲ୍ ଏକ୍ଜାମ୍ ମାର୍କ ଦୁଇଟା ମିଶିକି ମୋର 29 ହେଉଛି, ଆଉ ଗୋଟେ ମାର୍କ ମୋର ହେଇଗଲେ ମୁଁ ପାସ୍ ହେଇଯାଆନ୍ତେ, ଗୋଟେ ମାର୍କ କରିଦେବେ କି? ଟ୍ୟାବୁଲେସନ୍ ଟାଇମ୍ରେ ସେମାନେ କରିଦେବେ କି ଗୋଟେ ମାର୍କ? ବିଲକୁଲ ସେମାନେ କିଛି କରିପାରିବେନି ପିଲାମାନେ, କାରଣ ଏଇଟା ହିସାବ ହେଉଛି। ସେମାନେ ଖାଲି ମାରିଦେବେ ଏତିକି 20% ତ 80% ଏ ମାରିଦେଲେ ଆପଣଙ୍କର ଆସିଯିବ, ଯେତିକି ଆସିବା କଥା ଆସିଗଲା।
ତ ସେଇଟାକୁ ସେମାନେ ଆଉ 29ଟାକୁ 30 କରି ଛାଡ଼ିଦେବେନି, ବୁଝାଉଛି? ସେଇଟା କରିପାରିବେ ନାହିଁ। କିନ୍ତୁ ହେଡ଼୍ ଏକ୍ଜାମିନର ଖାତା ଦେଖିଲା ଟାଇମ୍ରେ ସେମାନେ 30 କରିବାକୁ ସବୁବେଳେ ଚେଷ୍ଟା କରନ୍ତି। 30 କରିକି ଆପଣଙ୍କୁ ଛାଡ଼ିବା ପାଇଁ ସେମାନେ ଭାବନ୍ତି ସବୁବେଳେ। ସେମାନେ ସବୁବେଳେ ଭାବନ୍ତି କି 30 କରିକି କେମିତି କ'ଣ ଆମେ ଛାଡ଼ିବୁ ପିଲାଟାକୁ, ବୁଝୁଛି? ସେମାନେ ଭାବନ୍ତିନି ଇଣ୍ଟରନାଲ୍ ମାର୍କ ଥିବ, ପିଲାଟା ପାସ୍ କରିଯିବ, ଆମେ ତାକୁ 28 କରି ଛାଡ଼ିଦେବା। ନା, ସେଇଟା ନାହିଁ। 30 କରିବାକୁ ସେମାନେ ଭାବନ୍ତି, ବୁଝିପାରିଲେ? ତ ଆପଣଙ୍କୁ କହିଲି କେଉଁ ଟାଇପ୍ର ଗ୍ରେସ୍ ମାର୍କ ମିଳେ ଆଣ୍ଡ କେଉଁ ଟାଇପ୍ର ମିଳୁଛି ବି। ଆଶା କରୁଛି ଗ୍ରେସ୍ ମାର୍କ ଉପରେ ଆପଣଙ୍କର ଏତେଟା ଡାଉଟ୍ ଆଉ ନଥିବ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟରେ କମେଣ୍ଟ କରନ୍ତୁ, ନିହାତି ଭାବରେ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବି। Okay, thank you so much.